ପାଠ ପଢ଼ିବାକୁ ଚାଲିଛି ସଂଘର୍ଷ। ଭରା ନଦୀର ପ୍ରଖର ସ୍ରୋତରେ ଜଣ ଜଣ କରି ଗାଁ ଲୋକେ ଛାତ୍ରଛାତ୍ରୀଙ୍କୁ କାନ୍ଧରେ ବସାଇ ପାରି କରୁଛନ୍ତି ନଦୀ। ନଦୀ ସେପଟେ ବିଦ୍ୟାଳୟ ଆଉ ଅଙ୍ଗନବାଡ଼ି କେନ୍ଦ୍ର ଥିବାରୁ ନିଜକୁ ବିପଦରେ ପକାଇ ମଧ୍ୟ ପିଲାଙ୍କୁ ନଦୀ ପାର କରୁଛନ୍ତି ଅଭିଭାବକ। ଏ ଦୃଶ୍ୟ ହେଉଛି କେନ୍ଦୁଝର ତେଲକୋଇ ବ୍ଲକ ତାଳପଦା ପଞ୍ଚାୟତ ତାଳପଦା ମୁଣ୍ଡା ସାହିର। ବର୍ଷା ଦିନେ ନଈ ବଢ଼ିଲେ ପିଲାଙ୍କ ସ୍କୁଲ ଯିବା ବନ୍ଦ ହୋଇଯାଏ, ଆଉ ନଦୀରେ ପାଣି ଖସିଲେ ବାପା ମାଙ୍କ କାନ୍ଧରେ ନଦୀ ପାର ହୋଇ ସ୍କୁଲ ଯାଆନ୍ତି ଛାତ୍ରଛାତ୍ରୀ। ସବୁ ବର୍ଷ ପରି ଏପରି ପିଲାଙ୍କୁ ପାଠ ପଢ଼ାଇବାକୁ ହୁଏ। ଦୀର୍ଘ ଦିନ ଧରି ତାଳପଦା ମୁଣ୍ଡାସାହିକୁ ଭଲ ରାସ୍ତା ନଥିବାରୁ ଯାତାୟାତରେ ଅସୁବିଧା ହେଉଥିବା ବେଳେ ବର୍ଷା ଦିନେ ବାଧକ ସାଜିଥାଏ ସମାକୋଇ ନଈ। ନଦୀରେ ପୋଲ ନଥିବାରୁ ଛୁଆଙ୍କ ପାଠପଢ଼ା ବନ୍ଦ ହେଉଥିବା ବେଳେ ଅସୁସ୍ଥ ଲୋକଙ୍କ ପାଇଁ ଚେରମୂଳି ହୋଇଥାଏ ଶେଷ ଭରସା।
ଆଉ ତମ ଘର?
ତାଳପଦା।
ମୁଣ୍ଡା ସାହିରେ। ଏଇ ନଦୀ ସେପଟେ ଘର। ଆଚ୍ଛା, ଯେତେବେଳେ ବର୍ଷା ହୁଏ କେମିତି କଣ କର?
ଘରେ ରହିଯାଉ।
ପାଠ ପଢି ଯାଅନି? ବର୍ଷା ଛାଡ଼ିଲେ?
ପଳେଇ ଆସୁ ସ୍କୁଲ।
କେମିତି ଆସ?
ବାପା ମାନେ ପାର କରିଦିଅନ୍ତି।
ସବୁଦିନ ସେମିତି କରନ୍ତି?
ଛୁଆମାନଙ୍କୁ ସ୍କୁଲ ଯିବାକୁ ଅସୁବିଧା ହେଇଯାଏ, ଆଉ ସେମାନେ ସ୍କୁଲ ଯାଇପାରନ୍ତି ନାହିଁ। ଯେତେ ଦିନ ପର୍ଯ୍ୟନ୍ତ ନଦୀ ବଢ଼ିଥାଏ ସେ ପର୍ଯ୍ୟନ୍ତ ସେମାନେ ଆଉ ଘରେ ନି ରହିଥାନ୍ତି। 3-4 ମାସ ସେମିତି ବର୍ଷା ହେଲେ ରହିଯାଉଛନ୍ତି ମୂର୍ଖ ହେଇକିନା, ଆଉ ସ୍କୁଲକୁ ବି ଯାଇପାରୁନାହାନ୍ତି। ଆଉ ଆମର ଯିଏ ହେଲେ ବି ଜ୍ୱର ହେଲେ କାହାକୁ ବି ମେଡିକାଲ ବି ନେଇପାରୁନୁ, ଆଉ ଘରେ ନି ଆଉ ଚେରମୂଳ ଦେଇକିନା କାହାକୁ ସୁସ୍ଥ ହେଇଯାଉଛନ୍ତି, ଆଉ ଅଧା ଯେ ବହୁତ ଅସୁବିଧାରେ ପଡ଼ିଯାଉଛନ୍ତି।
40 ବର୍ଷରୁ ଅଧିକ ସମୟ ଧରି ତାଳପଦା ମୁଣ୍ଡାସାହି ବସ୍ତି ଗଢ଼ି ଉଠିଲାଣି। ହେଲେ କେବଳ ନଦୀର ଦୁଇ ପାର୍ଶ୍ୱରେ ମାଟି ବୋରମ ପକାଇ ନିଜ ଦାୟିତ୍ୱ ସାରିଦେଇଛି ପ୍ରଶାସନ। ମୁଣ୍ଡା ସାହିବାସୀଙ୍କ ପାଇଁ ଏବେ ବି ସାତ ସପନ ପାଲଟିଛି ପୋଲ ନିର୍ମାଣ। ସେପଟେ ସମସ୍ୟା ଉପରେ ଅବଗତ ଥିଲେ ହେଁ କେହି ନଜର ଦେଉନଥିବା କହିଛନ୍ତି ଗାଁ ଲୋକେ। ଅନ୍ୟପଟେ ସମସ୍ୟା ନେଇ ଜିଲ୍ଲା ପ୍ରଶାସନକୁ ଅବଗତ କରାଯାଇଥିବା ବେଳେ ଖୁବ୍ ଶୀଘ୍ର ପୋଲକୁ ମଞ୍ଜୁରୀ ମିଳିବ ବୋଲି କହିଛନ୍ତି ତେଲକୋଇ ବିଡିଓ।
ଆମେ ଏଇନା ସେ ଛୁଆମାନଙ୍କୁ କେମିତି ମୂର୍ଖ ରଖିବା ବୋଲିକି ଆମେ ଖାଲି ନଦୀରେ ଗୋଳଉଛୁ, ଆଣ୍ଠୁଏ ଜଙ୍ଗେ କି ଆଉ ମୁଣ୍ଡେ ହତେ ପାଣିରେ ଗଳେଇ ଗଳେଇ ନେଉଛୁ ଛୁଆମାନଙ୍କୁ ତାଳପଦାକୁ। ତେଣୁ ଆମେ କ'ଣ ତାର ସରକାର ଏଇ ପର୍ଯ୍ୟନ୍ତ କିଛି ଶୁଣୁନାହାନ୍ତି। ତେଣୁ ଆମେ କେମିତି ଗଳେଇବୁ, କେମିତି ପାଠ ପଢ଼େଇବୁ, ଶିକ୍ଷା କରେଇବୁ, ସେଇଟା ଆପଣ ଆମର ଯେଉଁ ଅଙ୍ଗନବାଡ଼ିରେ ବି ହେଇପାରୁନି ଆମ ତାଳପଦା ମୁଣ୍ଡା ସାହିରେ। ଏଇ ପର୍ଯ୍ୟନ୍ତ ଆମେ ବହୁତ ଲୋକମାନଙ୍କୁ କହୁଛୁ, ହେଲେ ସେମାନେ ଆଜି କହୁଛନ୍ତି ହବ, କାଲି କହୁଛନ୍ତି ହବ, ହେଲେ ଆମେ କିଛି ଆମମାନଙ୍କୁ କରିଦେଉନାହାନ୍ତି।
ଆଜ୍ଞା, ବର୍ଷା ଦିନରେ ଯାଇ ହେଉନି ଆଜ୍ଞା, ଏତେ ପାଣିରେ କିଏ ଯିବ ଆଜ୍ଞା? ବର୍ଷା ଦିନରେ ଯାଇପାରୁନୁ ଆଉ।
4 ମାସ ଆଗରୁ ଭତ୍ତା ପାଉନି?
ନାଇଁ ଆଜ୍ଞା।
ତାପରେ ପାଣି?
ପାଣି କମିଲେ ଯାଇ ଯିବୁ ଆଜ୍ଞା। ଆଉ
ଗଲା ବର୍ଷ ଯେଉଁ ଏହିପରି ହେଇଥିଲା, ନଈ ନାଳରେ ପୁରା ଜୋରେ ବଢ଼ି ହେଇଥିଲା। ତାପରେ ସେଇ ଦମକଳ ଗାଡ଼ିକୁ ଡକେଇକରି ତାପରେ ଆମେ ଯେଉଁ ଗୋଟେ ପେସେଣ୍ଟ ଥିଲା ତାକୁ ବୋହି କରି ପାର କରୁଛୁ ଆଜ୍ଞା, ଏ ଯେଉଁ ଦଉଡ଼ି ବାନ୍ଧି କରି। ତାପରେ ଏଇଭଳିଆ ଯୋଜନା ଆଜ୍ଞା। ତାପରେ ଆଉ କିଛି ତ କିଛି ସରକାରଙ୍କୁ ଆଉ ଦିଆହେଇଛି, ତାପରେ କିଛି ଆଉ ଉନ୍ନତି କରିନାହାନ୍ତି। ଆମେ ଏଇଠି ସବୁ ବର୍ଷା ବନ୍ଦୀରେ ରହିଛୁ ଆଜ୍ଞା, 4 ମାସ ଯାକେ ଯେତେବେଳେ ନଈଟା ଥିବ ଯାଇପାରୁନୁ।
ସେଇଟା ଆମେ ଗୋଟେ ଅନକନେକ୍ଟେଡ ଭିଲେଜେସ୍ ପ୍ରୋଜେକ୍ଟ ଅଣ୍ଡରରେ ଡିଏମଏଫ ଆମେ ପ୍ରପୋଜାଲ ଦେଇଛୁ। ସେଇଟା ଖୁବ୍ ଶୀଘ୍ର ସାଙ୍କସନ ହେଇଯିବ। ଆମେ ଜିଲ୍ଲା ପ୍ରଶାସନକୁ ଜଣେଇଛୁ, ସେଇଟା ଆମେ ଆୱେର ଅଛୁ। ସେ ପରେ ସିଡିପିଓ ଟିକେ ବେଟର କହିପାରିବେ। ଆମେ ତଥାପି କନସଲ୍ଟ କରିକି ଦେଖିବି କଣ ତାଙ୍କର ଅଛି, ମୁଁ ସେ ହିସାବରେ।
ନଦୀ ସେପଟେ ଗାଁ ଆଉ ନଦୀ ପାରି ହେଲେ ପଞ୍ଚାୟତ। ନଦୀ ସେପଟେ ବସ୍ତି ଆଉ ପାରି ହେଲେ, ନଦୀ ପାରି ହେଲେ ଅଙ୍ଗନବାଡ଼ି, ସ୍ୱାସ୍ଥ୍ୟ କେନ୍ଦ୍ର ଏବଂ ପଞ୍ଚାୟତ। ଯାହାଫଳରେ ନଦୀ ନ ପାରି ହେଲେ ଏ ମୁଣ୍ଡାସାହି ବାସିନ୍ଦାଙ୍କର ଦିନ ଅଚଳ। ଏପରି ପରିସ୍ଥିତିରେ ଉଚ୍ଛୁଳା ନଦୀରେ ବିପଦପୂର୍ଣ୍ଣ ଅବସ୍ଥାରେ ପ୍ରତ୍ୟେକ ଦିନ ଯା ଆସ କରୁଥିଲେ ମଧ୍ୟ ପୋଲଟିଏ ସେମାନଙ୍କ ପାଇଁ ହୋଇପାରୁନି। ଏପରି ସ୍ଥଳେ ବହୁ ଦାବି କଲେଣି, କିନ୍ତୁ ସରକାର ଏପର୍ଯ୍ୟନ୍ତ ଶୁଣିଲାନି ବୋଲି ସେମାନଙ୍କର ଅଭିଯୋଗ। ତେବେ ଅପେକ୍ଷା, କେବେ ହେବ ଏ ମୁଣ୍ଡାସାହି ବସ୍ତିଙ୍କ ପାଇଁ ପୋଲ ଆଉ କେବେ ସମସ୍ୟାର ହେବ ସମାଧାନ, ତାକୁ ଅପେକ୍ଷା। ତେଲକୋଇ ବ୍ଲକ ତାଳପଦା ମୁଣ୍ଡାସାହିରୁ ଚିନ୍ମୟ କୁମାର ସାହୁ, ଓଟିଭି।